ଉମରକୋଟ ବିଧାୟକ ତଥା ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଙ୍କୁ ରାଇଘର ବ୍ଲକ ବିଜେପି ତରଫରୁ ସମ୍ୱର୍ଦ୍ଧନା। ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ଭାବେ ମନୋନୀତ ହେବା ପରେ ଉମରକୋଟ ନିର୍ବାଚନ ମଣ୍ଡଳୀ ରାଇଘର ବ୍ଲକ ବିଜେପି ତରଫରୁ ଶ୍ରୀ ଗଣ୍ଡ ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇଘର ସହରର ଜୟମା ସନ୍ତୋଷୀ ପେଟ୍ରୋଲ ପମ୍ପ ନିକଟରୁ ମାନ୍ୟବର ବିଧାୟକ ଶ୍ରୀ ଗଣ୍ଡ ଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ୱର୍ଦ୍ଧନା ଜଣାଇବା ସହ ରାଇଘର ସହର ପରିକ୍ରମା ପୂର୍ବକ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ପରିମଳ ମଣ୍ଡଳଙ୍କ ଘରଠାରେ ଏକ ସାଧାରଣ ସ୍ୱାଗତ ସମ୍ୱର୍ଦ୍ଧନା ସଭା କରାଯାଇଥିଲା। ସଭାରେ ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆଗାମୀ ଦିନରେ ଓଡ଼ିଶାରେ ଆଦିବାସୀମାନଙ୍କ ଉନ୍ନତି ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ସମ୍ୱର୍ଦ୍ଧନା ସଭାରେ ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ରାଇଘର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ମନୋହର ଦଣ୍ଡସେନା, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଶିବନାଥ ବାନାର୍ଜୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ସିଲ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁଦର୍ଶନ ମାଝୀ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର, ଯୁବ ମୋର୍ଚ୍ଚା ସଭାପତି ଯୋଗୀ ପାଇକ, ଜନଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ପରିମଳ ମଣ୍ଡଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ରାଜ୍ୟ ବିଜେପି ସଭାପତି ମାନନୀୟ ସମୀର ମହାନ୍ତି ମୋ ଉପରେ ଆସ୍ଥା ପ୍ରକଟ କରିକିନା ଆଜି ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସଭାପତି ଭାବରେ ମୋତେ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ତେଣୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାପରେ ମୋତେ ରାଜ୍ୟ ଆଦିବାସୀ ମୋର୍ଚ୍ଚାର ଦାୟିତ୍ୱ ନେଲା ପରେ ଆଜି ରାଇଘରଠାରେ, ରାଇଘର ମଣ୍ଡଳରେ, ମୋ ନିର୍ବାଚନ ମଣ୍ଡଳୀରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୋତେ ମାନେ ଯେଉଁମାନେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ଅଞ୍ଚଳର ସମସ୍ତଙ୍କର ଆଜି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଯୋଗୁଁ ଆଜି ରାଜ୍ୟ ବିଜେପି ନେତୃବର୍ଗ ଏବଂ କେନ୍ଦ୍ରୀୟ ନେତୃବର୍ଗ ଆଜି ମୋତେ ଆସ୍ଥା ପ୍ରକଟ କରି ଏ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କର ଆସ୍ଥା ପ୍ରକଟକୁ ମୁଁ ନିଶ୍ଚୟ ସାକାର କରିବି। ଆଜି ବି ଆଦିବାସୀମାନଙ୍କର ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ରାଜ୍ୟ ପର୍ଯ୍ୟନ୍ତ।
Bureau report, Today News 24 Odisha.